ଗୋଟେ ଦିନ ପୂର୍ବରୁ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କଲା ପରେ ସେହି ପ୍ରଭାବରେ ଧାମନଗର ବ୍ଲକରେ ଏବେ ଲଗାଣ ବର୍ଷାରେ ଜନଜୀବନ ସବୁ ଅସ୍ତବ୍ୟସ୍ତ କରିଛି। ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସାନ ବଜାର ଛକଠାରୁ ଜୟନଗର ପେଟ୍ରୋଲ ପମ୍ପ ରାସ୍ତାରେ କିଛି ଅଂଶ ନଦୀରେ ବର୍ଷା ଜଳରେ କୃତ୍ରିମ ବନ୍ୟାରେ ରାସ୍ତା ବୁଡ଼ିଯାଇଛି। ଲଗାଣ ବର୍ଷା ପରେ ସୃଷ୍ଟି ହୋଇଥିବା ବନ୍ୟାରେ ଏ ସ୍ଥିତି ଉପୁଜିଛି। କେତେକ ଲୋକଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ପଶିଛି ତ କିଛି ଘରକୁ ଲମ୍ବିଥିବା ରାସ୍ତା ପୁରା ବୁଡ଼ିଯାଇଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ସେହିପରି ଖାନକା ସରିଫ ଓ ପ୍ରଥମେ ପେଟ୍ରୋଲ ପମ୍ପ ମଝି ରାସ୍ତାରେ ପାଣି ଚାଲିଛି। ବର୍ଷା ଦ୍ୱାରା ନଦୀରେ କୃତ୍ରିମ ବନ୍ୟାରେ ଜୟନଗର, ମୁନିସିପାଟଣା ଆଦି ଗ୍ରାମରେ ବର୍ଷା ଜଳରେ ପାଣି ପଶିଛି। ବ୍ଲକ ବଜାର ରାସ୍ତାରେ ବି 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ସେହିପରି ଧାମନଗର ଫଳପୁର ରାସ୍ତାରେ 1 ନମ୍ବର ଘୋଷରାରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେବା ଦ୍ୱାରା 5ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକମାନେ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ସାଳନ୍ଦୀ, ରେବ, କପାଳି ନଦୀରେ ବର୍ଷା ଜଳର ବନ୍ୟା ସୃଷ୍ଟି ହୋଇଛି। ଫଳରେ ଅସୁରାଳି, କଟସାହି, ଖପରପଦା, କାସିନ୍ଦିପୁର, କୋଠାର, ବମକୁରା, ଧୁସୁରୀ, ରାୟପୁର, ଗୋବିନ୍ଦପୁର, ଭଟ୍ଟାସାହି ପଞ୍ଚାୟତରେ ବିଭିନ୍ନ ଗ୍ରାମ ଓ ଚାଷ ଜମିରେ ପାଣି ପଶିଛି। ସେହିପରି ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ଅସୁରାଳି, ମଙ୍ଗଳପୁର ଓ ବରୁଣାଇ ନିକଟରେ ବର୍ଷା ଜଳ ପ୍ରବାହିତ ହେଉଛି।
ଦେଖନ୍ତୁ, ବାତ୍ୟା ଦାନାଟି କ୍ଷୀଣ ହେଲା ପରେ ତାହା ବିଭିନ୍ନ ଅଞ୍ଚଳରେ ଅବପାତର ରୂପ ନେଇଛି। ସାଳନ୍ଦୀ, ନାଳିଆ, ନଈରେ ପାଣି ଆସିବା କାରଣରୁ ତିହିଡ଼ି ବ୍ଲକର ଅନେକ ଅଞ୍ଚଳ, ଧାମନଗର ବ୍ଲକର ଅସୁରାଳି, ଧୁସୁରୀ ଅଞ୍ଚଳ ଏବଂ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ, ଏଥିରେ ଅଧିବାସୀମାନେ ଜଳବନ୍ଦୀ ଅଛନ୍ତି, ଜଳଘେରରେ ଅଛନ୍ତି। ଏବେ ଆମେ ଯେଉଁ ରାଜ୍ୟ ରାଜପଥ ଉପରେ ଅଛନ୍ତି, ଯାହାକି ଭଦ୍ରକ ଆରଡ଼ିକୁ ସଂଯୋଗ କରେ, ତାହା ମଧ୍ୟ ଦୁଇ ତିନିଟି ଜାଗାରେ ପାଣି ତାହା ଉପରେ ପ୍ରବାହିତ ହେଉଛି। ବାତ୍ୟା ସମୟରେ ଯେଉଁ ମାର୍ଗଦର୍ଶିକା ପ୍ରଶାସନ ତରଫରୁ ପାଳନ କରାଯାଇଥିଲା, ବନ୍ୟା ସମୟରେ ମଧ୍ୟ ତାହା କରାଯାଉଛି ଏବଂ ଆଜି ଏବଂ ଦରକାର ପଡ଼ିଲେ ଆସନ୍ତାକାଲି ମଧ୍ୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ, ବେସିକ୍ ମେଡ଼ିକେସନ୍ ଦେବାର ବ୍ୟବସ୍ଥା କରାଯାଇଛି।
ଆମର ଯେଉଁ 24 ତାରିଖ ଦିନ ବାତ୍ୟାର ଆଶଙ୍କା ଥିଲା ଏବଂ ଆମେ ସେଥିପାଇଁ ସମସ୍ତ କଞ୍ଚା ଘରର ଲୋକମାନଙ୍କୁ ଆମେ ଚାରିଟା ଆଶ୍ରୟସ୍ଥଳ କରିଥିଲୁ ଏବଂ ସେଇ ଆଶ୍ରୟସ୍ଥଳର ସେମାନେ ରହିଥିଲେ। Shahid Nagar nodal high school, Satish Nanda nodal school, Barunchandra nodal school, Itapal school ଏବଂ ଅଙ୍ଗନବାଡ଼ି, ପଥରଡିହ ନୋଡାଲ ସ୍କୁଲ, ଏଇ ସେଣ୍ଟର ମାନଙ୍କରେ ଆମେ ତାଙ୍କୁ ରଖିଥିଲୁ। ଆମେ ସଜାଗ ଥିଲୁ। ଡାକ୍ତରଙ୍କ ତରଫରୁ ଡାକ୍ତର ବି ଆମେ ସଜାଗ ରଖିଥିଲୁ, ଆଶାକର୍ମୀକୁ ସଜାଗ ରଖିଥିଲୁ।
ସ୍ଥିତି ବର୍ତ୍ତମାନ ଭୟାନକ ଅଛି। ଗୁଆଳିପାଳର ଦୁଇଟା ନଦୀବନ୍ଧ ଭାଙ୍ଗିଛି, ସେଠି ବି ବାଲି ବନ୍ଧ ହେଉଛି। ଆଉ ଏପଟର 12 ନମ୍ବର ୱାର୍ଡ଼ କପାଳି ନଈର ଘାଇ ଗୋଟେ ହେଇଛି, ସେଠି ଗାଁରେ ଆଣ୍ଠିଏ ଆଣ୍ଠିଏ ପାଣି ଏବଂ ସେଠି ଶୁଖିଲା ଖାଦ୍ୟ ଦିଆଯାଉଛି। ତାପରେ ଜଣକୁ ସାପ କାମୁଡ଼ିଛି, ଆଉ ଜଣକୁ ସାପ କାମୁଡ଼ିଛି ତାକୁ।
ନାଳିଆ ନଦୀରେ ବର୍ଷା ଜଳରେ କଟାସାହି ଓ ଖରପରପଦାରେ ବିଭିନ୍ନ ଗ୍ରାମରେ ପାଣି ପଶିଛି। ଜିଲ୍ଲା ଉନ୍ନୟନ ଅଧିକାରୀ ସରୋଜ ଦତ୍ତ, ଧାମନଗର ବିଡିଓ ବନବିହାରୀ ଡିଣ୍ଡା ସେଠାରେ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହ ଉଚ୍ଚ ସ୍ଥାନକୁ ଆସିବା ପାଇଁ ପରାମର୍ଶ ଦେଇଥିଲେ। ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଡାକ୍ତର ସଞ୍ଜୟ ଦାସ, ପୂର୍ବତନ ପଞ୍ଚାୟତ ସମିତି ସଭ୍ୟ ଅଧ୍ୟକ୍ଷ ଅଶୋକ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ମଲ୍ଲିକ ବିଭିନ୍ନ ଗ୍ରାମକୁ ଯାଇ ପରିସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଅତ୍ୟଧିକ ବର୍ଷା ଯୋଗୁଁ ଏପରି ବନ୍ୟା ସୃଷ୍ଟି ହୋଇଛି। ପରିସ୍ଥିତି ସୃଷ୍ଟି ହେଲେ ବିପନ୍ନକୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।